ଚିତା ପାଇଁ ପ୍ରସ୍ତୁତି ପଥରେ ନନ୍ଦନକାନନ। ଓଡ଼ିଶାବାସୀ ଦେଖିବେ ପ୍ରଥମ ଚିତା। ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଚିତାବାଘ। ଆଫ୍ରିକାରୁ ନନ୍ଦନକାନନ ଆସିବେ ଚିତା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକ ଦେଖିବାକୁ ପାଇବେ ଚିତାବାଘ। ନନ୍ଦନକାନନର ଖୁଆଡ଼ ମଧ୍ୟରେ ପର୍ଯ୍ୟଟକମାନେ ଚିତା ଦେଖିବାର ସୁଯୋଗ ପାଇବେ, ଏହାର ମଜା ଉଠାଇ ପାରିବେ। ଭାରତରେ ଚିତାବଂଶ ବୃଦ୍ଧି ପାଇଁ ପ୍ରୋଜେକ୍ଟ ଚିତା ମାଧ୍ୟମରେ ପ୍ରଥମ ଥର 2022 ମସିହାରେ ଭାରତ ଆସିଥିଲା ଚିତା। ନାମିବିଆରୁ ପ୍ରଥମ ପର୍ଯ୍ୟାୟରେ 8ଟି ଚିତା ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଅଣାଯାଇଥିଲା। ଜାତୀୟ ଉଦ୍ୟାନ ଭାବରେ ଭାରତକୁ ପ୍ରଥମ ଥର ଚିତା ଆସିଥିଲା। ହେଲେ ଚିଡ଼ିଆଖାନା କ୍ଷେତ୍ରରେ ଓଡ଼ିଶା ତଥା ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପ୍ରଥମ ଥର ଚିତା ଆସିବାକୁ ଯାଉଛି। ନନ୍ଦନକାନନକୁ ଚିତା ଆସିବା ପାଇଁ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଏଥିପାଇଁ ଖୁଆଡ଼ ନିର୍ମାଣ ଚାଲିଛି। ମେ ମାସ ସୁଦ୍ଧା ଖୁଆଡ଼ ନିର୍ମାଣ କାମ ଶେଷ ହେବ। ଆଫ୍ରିକାରୁ ନନ୍ଦନକାନନ ଯାଏଁ କେମିତି ଅଣାଯିବ, ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ ଏକ ଘରୋଇ ସଂସ୍ଥା।
मैं तो अपना पटना जू में भी घुमा ही हूँ, लेकिन यहाँ उससे विशेष देख रहा हूँ। चीता यहाँ उड़ीसा में कानन में आने वाले हैं, नंदन कानन में। तो हम लोग और चाहेंगे कि फिर इसका दोबारा विजिट करें।
ନିଶ୍ଚିନ୍ତ ଭାବରେ ବହୁତ ଖୁସି, କାହିଁକିନା ପ୍ରଥମ ଥର ପାଇଁ ନନ୍ଦନକାନନ ଚିତା ଆସିବ। ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶରେ ଆସିଥିଲା କୁନୁରେ, ଦ୍ୱିତୀୟ ଥର ପାଇଁ ଏଇଠି ଆମର ନନ୍ଦନକାନନ ଆସିବ। ଚିତା ଯେହେତୁ ଆସିବ, ଏଇଠି ପର୍ଯ୍ୟଟକ ସଂଖ୍ୟା ବଢ଼ିବ। ଆମର ଏଠି ଓଡ଼ିଶା ବାହାରୁ ମଧ୍ୟ ବହୁତ ମାତ୍ରାରେ ପର୍ଯ୍ୟଟକମାନେ ଆସନ୍ତି। ତ ଚିତାଟା ଆସିଲେ ଆଉ ଟିକେ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିବ।
ଚିତାକୁ ଆଣିବା ପାଇଁ ବି ଆମେ ଗୋଟେ ଅଲରେଡ଼ି ପ୍ରାଇଭେଟ୍ ଏଜେନ୍ସିକୁ ଏନଗେଜ୍ କରିଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ସେ ତା'ର ଆପଣଙ୍କର କେମିତି ଚିତା ଆସିବ ଆଣ୍ଡ ଏଇ ଜାଗାରେ କେମିତି ପ୍ଲେସମେଣ୍ଟ ହେବ ତା'ର ଏନକ୍ଲୋଜର ଭିତରେ, ସେ ଜିନିଷ ତା ହାତକୁ ଦିଆଯିବ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ମିଳିଲା ପରେ। ବହୁତ ଜଲ୍ଦି ଲୋକମାନେ, ଆମ ଭିଜିଟର୍ସ ମାନେ ଆସିକି ଗୋଟେ ନୂଆ ଆଟ୍ରାକ୍ସନ୍ ନନ୍ଦନକାନନ ଦେଖିପାରିବେ। ଚିତା ବୁଲୁଥିବାର ଜିନିଷ ବହୁତ ଦିନ ତଳେ ଥିଲା ଓଡ଼ିଶାରେ, ଏବେ ଆମର ନନ୍ଦନକାନନ ବି ଦେଖିପାରିବେ।